ନମସ୍କାର ବନ୍ଧୁମାନେ, ଜୀବନରେ କାହାକୁ ଦୁଃଖ ଦିଅନ୍ତୁ ନାହିଁ, କାହିଁକି ନା ଏ ଦୁନିଆ ସମସ୍ତେ ସମସ୍ତଙ୍କୁ ଭୁଲିଯିବେ, କିନ୍ତୁ ପାଇଥିବା ଦୁଃଖ କଷ୍ଟ କେହି ଭୁଲି ପାରିବେ ନାହିଁ। ଆପଣ ଯଦି କାହାକୁ ଦୁଃଖ ଦେଇଥାନ୍ତି, ସେ ଲୋକଟି ଆପଣଙ୍କର ସୁଖକୁ ଭୁଲିଯିବ, କିନ୍ତୁ ଆପଣଙ୍କର ଦୁଃଖକୁ ମନେ ରଖିବ। ମନେ ରଖନ୍ତୁ, ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତରେ ମଣିଷ କଷ୍ଟ ପାଇଥାଏ। କାହା ପାଇଁ ଜାଣିଛନ୍ତି? ଦୁଃଖ ପାଇଁ। ଯଦି ଆପଣ କାହାକୁ ଦୁଃଖ ଦେଇଛନ୍ତି, କଷ୍ଟ ଦେଇଛନ୍ତି, ସେ ତ ଆପଣଙ୍କ ପାଖକୁ ନିଶ୍ଚିନ୍ତ ଫେରିବ, ତାର କିଛି ଉପାୟ ହିଁ ନାହିଁ। ଆଉ ଯେତେବେଳେ ମଣିଷ ନିଜେ ଦୁଃଖ ଭୋଗିଥାଏ, କଷ୍ଟ ଭୋଗିଥାଏ, ସେ ନିଜେ ଦେଇଥିବା ଦୁଃଖ କଷ୍ଟକୁ ଭୁଲିଯାଏ। କାହିଁକି ନା ଯେତେବେଳେ ସେ ନିଜ ଅନୁତାପ କରେ, ଦୁଃଖରେ ଜର୍ଜରିତ ହୋଇଯାଏ ଆଉ କାନ୍ଦି ପକାଏ, ସେ ଅନ୍ୟ ଜଣକୁ ଦେଇଥିବା ଦୁଃଖ ଆଉ କଷ୍ଟକୁ ନିଜେ ବୁଝିପାରେ। ସେମିତି ବନ୍ଧୁମାନେ, ଜୀବନରେ କାହାକୁ ବି ଦୁଃଖ ଦିଅନ୍ତୁ ନାହିଁ, କଷ୍ଟ ଦିଅନ୍ତୁ ନାହିଁ, ଯନ୍ତ୍ରଣା ଦିଅନ୍ତୁ ନାହିଁ। କାହିଁକି ନା ମନୁଷ୍ୟ ସବୁକିଛି ଭୁଲି ଯାଇପାରେ, କିନ୍ତୁ ଜୀବନର ଦୁଃଖ, କଷ୍ଟ, ଯନ୍ତ୍ରଣା ଭୁଲିବା ବହୁତ କଷ୍ଟକର ହୋଇଥାଏ। କାହାକୁ ଦୁଃଖ ଦେବା ଆଗରୁ ଥରେ ସୁଖ ଟିକେ ଦିଅନ୍ତୁ। କାହା ମନ ଭାଙ୍ଗିବା ଆଗରୁ ଥରେ ଯୋଡ଼ିବା ଶିଖନ୍ତୁ। କାହାକୁ କନ୍ଦେଇବା ଆଗରୁ ଥରେ ହସିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ଏମିତି ପରିବର୍ତ୍ତନ ଆସିବ ଯାହା ଆପଣ କେବେ ବି ସ୍ୱପ୍ନରେ ଭାବିନଥିବେ। ନମସ୍କାର, ରାଞ୍ଜ କୁମାର। ଦୁଃଖ ଦେବା ନାହିଁ, ହସ ଆଉ ଖୁସିରେ ସମସ୍ତଙ୍କୁ ବାଣ୍ଟିବା।